ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ କଳାହାଣ୍ଡି ଜିଲାରୁ 192 ଜଣ ତୀର୍ଥଯାତ୍ରୀ ରାୟଗଡା, ବାରଣାସୀ, ଅଯୋଧ୍ଯା ଅଭିମୁଖେ ଯାତ୍ରା। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି କଳାହାଣ୍ଡି ଜିଲାରୁ 5 ଗୋଟି ସ୍ୱତନ୍ତ୍ର ବସ୍ ଯୋଗେ 192 ଜଣ ବରିଷ୍ଠ ନାଗରିକ ରାୟଗଡା, ବାରଣାସୀ, ଅଯୋଧ୍ଯା ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ରାୟଗଡ଼ାରେ ସମସ୍ତ ତୀର୍ଥଯାତ୍ରୀ ରାତ୍ରି ଯାପନ କରି ଆସନ୍ତାକାଲି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାରଣାସୀ, ଅଯୋଧ୍ଯା ଅଭିମୁଖେ ଯାତ୍ରା କରି ଆସନ୍ତା 13 ତାରିଖରେ ଫେରିବେ। ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ତରୱାନ ଯୋଗଦେଇ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରୁ ପତାକା ଦେଖାଇ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ସମସ୍ତ ତୀର୍ଥଯାତ୍ରୀ ଏପଟେ ସେପଟେ ନ ହୋଇ ସାଙ୍ଗରେ ରହି ନିଜ ସୁବିଧା ଅସୁବିଧା ସାଙ୍ଗରେ ଯାଇଥିବା ଏସ୍କର୍ଟ ଅଧିକାରୀଙ୍କୁ ଜଣାଇ କିପରି ସୁରକ୍ଷିତ ଭାବରେ ତୀର୍ଥଯାତ୍ରା ଭ୍ରମଣ ସାରି ନିଜ ନିଜ ଘରକୁ ଫେରିବେ, ସେ ସମ୍ପର୍କରେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଜିଲ୍ଲାର 192 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଭଲରେ ତୀର୍ଥଯାତ୍ରା ସାରି କେମିତି ଭଲରେ ଫେରିଆସିବେ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କର ଶୁଭ କାମନା କରିଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ରେ ଯାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ତାଙ୍କୁ ଭଲରେ ନେଇ ଆଣିବା ପାଇଁ 6 ଜଣ ଏସ୍କର୍ଟ ଅଧିକାରୀଙ୍କୁ ସାଙ୍ଗରେ ପଠାଯାଇଛି। ଏ କାର୍ଯ୍ୟକ୍ରମରେ ସହ ନିର୍ଦ୍ଦେଶକ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁବୋଧ ଛତ୍ରିଆ, ଡେପୁଟି ସିଓ ଓ ମାସ୍ ଜର୍ଜ କେରକେଟା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଗରିକ ଶୁଭାରମ୍ଭ ହେଇଥିଲା, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଏଇଟା ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ଆଗରୁ ଥରେ 192 ଜଣ ଯାଇଥିଲେ, 192 ଜଣ କାମାକ୍ଷା ଯାଇଥିଲେ। ଆଉ ଏଇ ପର୍ଯ୍ୟାୟରେ ବାରାଣାସୀ ଏବଂ ଅଯୋଧ୍ୟା ଯିବେ। 191 ଜଣ ହେଇଥିଲେ। ବର୍ତ୍ତମାନ ଲାଷ୍ଟ ମୁହୂର୍ତ୍ତରେ ଆଉ ଜଣେ ଆସିଲେ ତ ଆମର କୋଟା ପୁରା ଫୁଲଫିଲ୍ ହେଇଗଲା, ମାନେ ଫିଲ୍ଅପ୍ ହେଇଗଲା। 192 ଜଣ ସେମାନେ ଯାତ୍ରା କରିବେ।
ତାଙ୍କ କିଛି ଗାଇଡ଼ ଅଛନ୍ତି କି ସାର୍?
ନିଶ୍ଚୟ ଅଛନ୍ତି, ଆମର 6 ଜଣ ଗାଇଡ଼ ଅଛନ୍ତି। ସେମାନେ ତାଙ୍କୁ ଗାଇଡ଼ କରିକି ନେବେ। ଆଉ ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ତାଙ୍କୁ ବ୍ରିଫିଂ କରିଛନ୍ତି, ମୁଁ ମଧ୍ୟ ବ୍ରିଫିଂ କରିଛି ଯେ ସେମାନେ ଠିକ୍ ସମୟାନୁସାରେ କାମ କରିବେ, ଏସ୍କର୍ଟମାନଙ୍କର କଥା ମାନି ଚଳିବେ, ଠିକ୍ ସମୟରେ ମେଡ଼ିସିନ ନେବେ। ଯଦି କୌଣସି ପ୍ରକାର ସମସ୍ୟା ଉପୁଜେ, ତାହେଲେ ଏସ୍କର୍ଟମାନଙ୍କୁ କହିବେ। ଏସ୍କର୍ଟ ଅଫିସର୍ସ ମାନେ ବହୁତ ଭଲ ଅଛନ୍ତି, ସେମାନେ ତାଙ୍କୁ ଗାଇଡ଼ କରିକି ନେବେ। ଆଉ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ସେମାନେ ବାରାଣାସୀ ଏବଂ ଅଯୋଧ୍ୟା ଯାଇ ସେଇଠି ଭଗବାନଙ୍କୁ ଦର୍ଶନ କରି ଭଲ ଭାବରେ ସେମାନେ ପହଞ୍ଚିବେ।